ପ୍ରଭୁ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଥିବା ଏହି ପାଞ୍ଚଟି ରହସ୍ୟ ଜାଣିଲେ ଆପଣଙ୍କର ଭାଗ୍ୟ ବଦଳିଯିବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ମହାଭାରତ ହେଉଛି ଏକ ଏପରି ଗ୍ରନ୍ଥ ଯାହାର କି ନୀତିବାଣୀ ଆମ ସମସ୍ତଙ୍କ ଦୈନନ୍ଦିନ ଜୀବନରେ ସହାୟକ ହୋଇଥାଏ। ତେବେ ଆମେ ଆପଣଙ୍କୁ କିଛି ଏଭଳି କଥା କହିବାକୁ ଯାଉଛୁ ଯାହା ମହାଭାରତରେ ଶ୍ରୀକୃଷ୍ଣ ଏମିତି ପାଞ୍ଚଟି ରହସ୍ୟ କହିଛନ୍ତି, ଯାହାକି ସମସ୍ତଙ୍କର ଜାଣିବା ଉଚିତ। ତେବେ ଆସନ୍ତୁ ଜାଣିବା ସେସବୁ। ତେବେ ପ୍ରଥମରେ ହେଉଛି, ଜୀବନରେ ଯେତେ ସମ୍ଭବ ତୃଷାର୍ତ୍ତମାନଙ୍କୁ ଜଳଦାନ କରନ୍ତୁ। ଶୋଷିଲାକୁ ଜଳଦାନ ସବୁଠାରୁ ମହତ୍ କାର୍ଯ୍ୟ ଓ ଜଳଦାନ ଦ୍ୱାରା ଦେବାଦେବୀ ସନ୍ତୁଷ୍ଟ ମଧ୍ୟ ହୋଇଥାନ୍ତି। ସେଥିପାଇଁ ପ୍ରତ୍ୟେକ ଦେବାଦେବୀଙ୍କୁ ମଧ୍ୟ ଜଳ ଅର୍ପଣ କରାଯାଏ। ତେବେ ଦ୍ୱିତୀୟରେ ହେଉଛି, ଘରେ ଚନ୍ଦନ ରଖିବା ଦ୍ୱାରା ଏହାର ପ୍ରଭାବ ଦ୍ୱାରା ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ଘଟିଥାଏ ଏବଂ ପରିବେଶ ଶାନ୍ତ ରହିଥାଏ। ତୃତୀୟରେ, ଘରେ ମହୁ ରଖିବା ଦ୍ୱାରା ଏହା ଅତ୍ୟନ୍ତ ଶୁଭ ହେବା ସହିତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଦରକାରୀ ହୋଇଥାଏ। ଏହାକୁ ଘରର ସକାରାତ୍ମକ ଶକ୍ତିକୁ ମଧ୍ୟ ଆକର୍ଷିତ କରିଥାଏ। ଚତୁର୍ଥରେ ହେଉଛି, ଘରେ କୌଣସି ବାଦ୍ୟଯନ୍ତ୍ର ଯେପରିକି ବୀଣା, ବଂଶୀ ରଖନ୍ତୁ। ଏହାଦ୍ୱାରା ମା ସରସ୍ୱତୀଙ୍କର କୃପା ରହିବା ସହିତ ସବୁବେଳେ ବାକ୍ ଶକ୍ତିର ସଂଯମତା ରହିଥାଏ। ପଞ୍ଚମରେ, ଘରେ ଶୁଦ୍ଧ ଗାଈ ଘିଅ ରଖନ୍ତୁ ଏବଂ ସେଥିରେ ସଞ୍ଜ ସକାଳ ଦେବାଦେବୀଙ୍କୁ ଆଳତି ଦ୍ୱାରା ଘରେ ଶାନ୍ତି ମଧ୍ୟ ହୋଇଥାଏ। ତେବେ ଏହି ପାଞ୍ଚଟି କଥା ଯାହା ଶ୍ରୀକୃଷ୍ଣ ମହାଭାରତରେ କହିଯାଇଥିଲେ, ଆମ ଜୀବନରେ ତାହା ମହତ୍ତ୍ୱ ବହୁତ ରହିଛି। ତେବେ ଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
This is the moment, tonight is the night. We'll fight till it's over.